ଥରେ ଭଲ କରି ଦେଖନ୍ତୁ ଏଇ ଭିଡିଓକୁ। ଯୁଆଡ଼େ ଦେଖିବେ ସିଆଡ଼େ ମଦ ବୋତଲ, ବସ୍ତା ବସ୍ତା ଖାଲି ମଦ ବୋତଲ। ଏ କୌଣସି କବାଡ଼ି ଦୋକାନ ନୁହେଁ କି ଅଳିଆ ଗଦା ବି ନୁହେଁ। ଏହା ହେଉଛି ସୁବର୍ଣ୍ଣପୁର ଉଲୁଣ୍ଡା ଜଳ ଓ ପରିମଳ କାର୍ଯ୍ୟାଳୟ। କାର୍ଯ୍ୟାଳୟ ପରିସରରେ ପଡ଼ିଛି କୁଢ଼ କୁଢ଼ ମଦ ବୋତଲ। ସେପଟେ ଖାଲି ମଦ ବୋତଲକୁ ନେଇ ନୁହେଁ, ଅଫିସର ସମୟାନୁବର୍ତ୍ତିତା ପାଇଁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କାରଣ ଅଫିସ ଖୋଲିବା ସମୟ 10ଟା ଥିବାବେଳେ ଠିକ୍ ସମୟରେ ଅଫିସ ଖୋଲାଯାଉନି। ଦିନ 11:30ରେ ଅଫିସକୁ ଲୋକେ ବିଭିନ୍ନ ସମସ୍ୟା ନେଇ ଗଲାବେଳେ ଅଫିସରେ ତାଲା ପଡ଼ିଥିବା ଦେଖି ଲୋକେ ନିରାଶ ହୋଇ ଫେରୁଥିବା ଅଭିଯୋଗ ହେଉଛି। ଏହାର ସତ୍ୟାସତ୍ୟ ପରୀକ୍ଷା କରିବାକୁ ଯିବା ଅଭିଯୋଗରେ ସତ୍ୟତା ପାଇଥିଲେ। ସେପଟେ ଉଲୁଣ୍ଡା ବ୍ଲକରେ ଜଳ ପରିମଳ କାର୍ଯ୍ୟାଳୟ ଥିଲେ ମଧ୍ୟ ଫେଲ୍ ମାରିଛି ବ୍ୟବସ୍ଥା। ଏଠି ପ୍ରଶ୍ନ ଉଠୁଛି, ସରକାରୀ କାର୍ଯ୍ୟାଳୟରେ କୋଉଠୁ ଆସିଲା କୁଢକୁଢ ମଦ ବୋତଲ? କୁଢକୁଢ ମଦ ବୋତଲ ଓ ଠିକ୍ ସମୟରେ ଅଫିସ ଖୋଲାଯାଉନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ସେଟା RWSS, ସେ ଜାଗାରେ ପାଣି, ପିଇବା ପାଣି ଲୋକଙ୍କୁ ଯୋଗାଇ ଦିଆଯିବା, ଏଥିଲାଗି ସେଟା ଘର ଦିଆହେଲା। ଏଇଟା ବହୁତ ଦିନର ଦାବି ଥିଲା ବି ଆମର ଅଫିସଟା ଇନ ହଉ ବୋଲିକିରି ହେଲା, ଫଙ୍କସନ୍ ବି ହେଲା। କିନ୍ତୁ ଯେନ୍ କଥା କହୁଛନ୍ ମଦ ଭିତରେ ଅଛି ବୋଲିକିରି, ମଦ ବି ତ ଗୋଟେ ପାଣି, ସେଟା ବି ବୋଧହୁଏ ପାଣି ଆକାରରେ ସେ ଜାଗାରେ କିଣୁଥିବେ କେନାଡ଼ୁ କାଇଁ ସେ। କେବଳ ଏଇଟା ନୁହେଁ, ସେ ଏଥିରେ ଦାୟୀ କିଏ? ଯାର ଦାୟିତ୍ୱରେ ଏଇ କାର୍ଯ୍ୟାଳୟଟା ରହୁଛି, ଯେତିକି କର୍ମଚାରୀ ସେମାନେ ରହୁଛନ୍, ସେମାନେ ନିଶ୍ଚିତ ବ୍ୟବହାର କରୁଛନ୍ ଏଇଟା। କିନ୍ତୁ ତାଙ୍କର ଗୋଟେ କାଣ୍ଡ ଜ୍ଞାନ ନାଇଁନ ଏ ଜାଗା ଯେ ଏଇ ଜାଗାରେ କାହିଁ ଅସନା ମାନେ କାଣା ମଇଳା କରୁଛନ୍ ସେମାନେ। ଆଉ ସେମାନେ ଭାବିଲେ ଏଇଟା ବୋଧେ ଆମର ଇଜ୍ଜତ ଗଲେ ଚଲବା, ଏଇଟା ପ୍ରକାରାନ୍ତର ସେମାନେ ତାଙ୍କର ଇଜ୍ଜତ ନାଇଁ ନେବା। ଏଇଟା ଉଲୁଣ୍ଡା ଜନସାଧାରଣ ଏବଂ ଏଇ ଅଞ୍ଚଳର ଯେତିକି ସଚେତନ ବ୍ୟକ୍ତି ଅଛନ୍ ତାଙ୍କର ଲାଗି ଏଇଟା ଗୋଟେ ବହୁତ ଲଜ୍ଜାକର କଥା।
ଏନେଇ ଜଳ ଓ ପରିମଳ କାର୍ଯ୍ୟାଳୟର ଜୁନିୟର ଇଞ୍ଜିନିୟରଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ସେପଟେ ଅଧିକାରୀ ଓ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ ଅଧିକାରୀଙ୍କ ବିରୋଧରେ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।